ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ପ୍ରତି ଅବହେଳା କରି ଚାଲିଛି। ସେ ଖଣି ରୟାଲ୍ଟି ହେଉ, କୋଇଲା ରୟାଲ୍ଟି ହେଉ, କେନ୍ଦ୍ର ରେଳ ବଜେଟ୍ ହେଉ କିମ୍ବା ବନ୍ୟା ବାତ୍ୟା ଭଳି, ମରୁଡ଼ି ଭଳି ବିପର୍ଯ୍ୟୟ ବେଳେ କୌଣସି ପ୍ରକାର ସାହାଯ୍ୟ କେନ୍ଦ୍ର ସରକାର ଦେଉନାହିଁ, ଯାହା ଆମର ଅନ୍ୟ ରାଜ୍ୟକୁ ଦେଉଛି, ଯେଉଁଠି ବିଜେପି ଶାସିତ ରାଜ୍ୟ। କିନ୍ତୁ ସବୁଠାରୁ ବର୍ତ୍ତମାନ ଗୋଟେ ବଡ଼ କଥା ଯେ କି ଯେଉଁ ଚାଉଳ, ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଅନ୍ନ ଯୋଜନା ବାବଦକୁ 5 କିଲୋ ଚାଉଳ ଦେଉଥିଲେ ପ୍ରତି କାର୍ଡ଼କୁ, ପ୍ରତି ରେସନ କାର୍ଡ଼କୁ, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଆର ମାସ ଠାରୁ ବନ୍ଦ କରୁଛନ୍ତି। ଯାହାଦ୍ୱାରା ଗରିବ ଖଟିଖିଆ ଯିଏକି ମେହନତି ମଣିଷ ଇଏ ଏଥିରୁ ବଞ୍ଚିତ ହେବ। ଏହାଠାରୁ ଆଉ ଅତି ଆଉ ଅମାନବିକ ବ୍ୟବହାର କେଉଁଠି ନାହିଁ। ତେଣୁ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଯୋଗାଣ ମାନେ ଆନ୍ଦୋଳନ କରିବା ପାଇଁ ଆଜି ଶପଥ ନେଇଛୁ। ପ୍ରତି ବ୍ଲକରେ ଆଜି ଆନ୍ଦୋଳନ ଚାଲିଛି। କାଲି ଆପଣ ଜାଣିଥିଲେ, ପ୍ରତି ପଞ୍ଚାୟତରେ ଏହି ଆନ୍ଦୋଳନ ଚାଲୁ ରଖିଥିଲୁ।
ଦେଖନ୍ତୁ, କେନ୍ଦ୍ରରେ ଯେଉଁ ସରକାର ଚାଲିଛି ଦୀର୍ଘ 9 ବର୍ଷ ହେଲା, ସେ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ଯୋଜନାକୁ ଆର୍ଥିକ ଯୋଜନାରୁ ବଞ୍ଚିତ କରି ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟା ଦେଖାଯାଇଛି। ଓଡ଼ିଶା ବା ହେଉ ବା ଭାରତବର୍ଷରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଗରିବ ଲୋକ 5 କିଲୋ ଚାଉଳ ପାଏ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆଉ 5 କିଲୋ ଚାଉଳ ପାଉଥିଲା, ତାକୁ କେନ୍ଦ୍ର ସରକାର ଚଞ୍ଚକତା କରି ଆସନ୍ତା ମାର୍ଚ୍ଚ ମାସଠାରୁ ଆଉ 5 କିଲୋ ଗରିବ କଲ୍ୟାଣ ଯୋଜନାରେ ଚାଉଳ ନ ଦେବା ପାଇଁ ଗୋଟାଏ ଯୋଜନା କରିଛନ୍ତି, ଯାହା ସିଧାସଳଖ ଗରିବ ଲୋକଙ୍କର ପେଟକୁ ନାତ ହେଇଛି। ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଆ ଦ୍ୱାରା ପ୍ରଭାବିତ ହେବେ, ଯାହାର ପ୍ରଭାବ ଗରିବ ଲୋକଙ୍କ ଉପରେ ପଡ଼ିଛି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳ ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗତକାଲି ଏବଂ ଆଜି ନିଆଳି, କଣ୍ଟାପଡ଼ା, ବାରଙ୍ଗର ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ଏହାର ପ୍ରତିବାଦ କାର୍ଯ୍ୟ ଅନୁଷ୍ଠିତ କରାଯାଇଛି।
ଗରିବର ପେଟକୁ ଯେଉଁ ଲାତ ମାରିବା ପାଇଁକି ଯେଉଁ କେନ୍ଦ୍ର ସରକାର ଚକ୍ରାନ୍ତ ଚଳାଇଛନ୍ତି, ଯେଉଁ ମାଧ୍ୟମରେ ପ୍ରତି ଗରିବର ଭାତ ହାଣ୍ଡିରୁ 5 କେଜି ଲେଖାଏଁ ଚାଉଳ କାଟିଦେବା ପାଇଁ ସରକାର ଯେଉଁ ଚକ୍ରାନ୍ତ କରିଛନ୍ତି, ସେଇ କୁଚକ୍ରାନ୍ତ ବିରୁଦ୍ଧରେ ଆଜି ଏହି ରଣହୁଙ୍କାର। ବିଜୁ ଜନତା ଦଳ ତରଫରୁ ଗତକାଲି ପ୍ରତି ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରାଯାଇଥିଲା ଏବଂ ଦାବିପତ୍ର ଦିଆଯାଇଥିଲା, ସେ ଯେଉଁଥିରେ ଶହ ଶହ ମହିଳା, ଶହ ଶହ ପୁରୁଷ ଯୋଗ ଦେଇଥିଲେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଆଜି ଏଇ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଏଇଠି ଯୋଗ ଦେଇଛନ୍ତି, କେବଳ ଗୋଟିଏ ନାରା ନେଇ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ଭାବ, ସେଇ ବୈମାତୃକ ଭାବ ବିରୁଦ୍ଧରେ ଏ ରଣହୁଙ୍କାର। ଆଜିଠାରୁ ଶପଥ ନେଲେ ଯେ 2024 ମସିହାରେ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାରକୁ ଓଡ଼ିଶା ମାଟିରୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଏଇ ଯେଉଁ ରଣହୁଙ୍କାର ଦେଇଛନ୍ତି, ପ୍ରତିଶ୍ରୁତି ନେଇ ସମସ୍ତେ ଆଜି ଏଠୁ ଯାଇଛନ୍ତି ଯେ ଆସନ୍ତା ଦିନରେ ଓଡ଼ିଶାରେ ବିଜେପିର ସତ୍ତା ଲୋପ କରିଦେବା, ଲୋପ କରାହେବ ଏବଂ ଓଡ଼ିଶାର ପ୍ରତିଟି ଜନସାଧାରଣ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ଭାବ ଦ୍ୱାରା ତାଙ୍କର ନିଜ ନିଜର କ୍ଷତି ଘଟୁଛି, ତା ପାଇଁ ସମସ୍ତେ, ସମସ୍ତ ପରିବାର, ସମସ୍ତ ପୁରୁଷ, ସମସ୍ତ ମହିଳା ପ୍ରତିଶ୍ରୁତି ନେବେ ଯେ ବିଜେପିକୁ ଘୋର ଭାବରେ ଏଠାରେ ବିରୋଧ କରାଯିବ।